ରାସ୍ତାରେ?
ହଁ।
ରାସ୍ତାରେ ଯାଉଛୁ ନାଇଁ କି?
ଆଉ।
ତ କିଛି ଜଣା ପଡୁନାହିଁ ଆଉ।
ଜଣା ପଡୁଛି ମାନେ ଟିକେ ଟିକେ ଜଣା ପଡୁଛି, ଯାଉଛି ଚାଲି ଚାଲି ଆଉ। ଡକ୍ଟର ଦେଖୁଛି ଯେ। କହିଲେ ସିନା ଜଣା ପଡିବ।
ଯେ ତମେ ଏତେ ଜୋରରେ ନିଶା ପିଇକି ଯୋଉ ଆସୁଛ?
କଣ ହଉଛି। ହଁ।
ଆଁ?
ନିଶା ମୋ ପଇସା ମୁଁ ପିଇଲି।
ହଁ।
କଣ ହେଲା କି?
ଆଉ ଏବେ ଯୋଉ ଭକ୍ତମାନେ ଯୋଉ ଚୁପଚାପ ହେଇକି ବସୁଛନ୍ତି?
ସେମାନେ ତାଙ୍କ ବାଟରେ ବଇଛନ୍ତି।
ତାଙ୍କ ବାଟରେ?
ଆଉ।
ତମର ପରିଚୟ କହିବ।
ପରିଚୟ।
ତାପରେ ଆସିପାରିବ।
ବାଟ ଛାଡ଼ ହେ ସାନ୍ତେ, ମୁଁ ହାଡ଼ି ଯାଉଛି, ସାନ୍ତେ ମୁଁ ହାଡ଼ି ଯାଉଛି। ବାଟ ଛାଡ଼ିଲେ ହାଡ଼ି ଫେରି ଯାଉଛି, ସାନ୍ତେ ମୁଁ ହାଡ଼ି ଯାଉଛି।
ହଁ।
ଗ୍ରାମ ବାହାରେ ମୋ ଘର, ହାଡ଼ି କୂଳେ ସରକାର। ଗ୍ରାମ ବାହାରେ ମୋ ଘର, ହାଡ଼ି କୂଳେ ସରକାର। ବୁଝି ସୁଝି ବୁଝେ କାର୍ଯ୍ୟ କରି ଚାଲିଛି, ସାନ୍ତେ ମୁଁ ହାଡ଼ି ଯାଉଛି।
ତାହେଲେ ତୁ ଜଣେ ହାଡ଼ିକୁଳର ସର୍ଦ୍ଦାର।
ଆଉ।
ଆଚ୍ଛା, ହେଲେ ଗାଁରୁ ଆଉଟ କରିଦେଇଛନ୍ତି?
ଆଉଟ ମାନେ କଣ ସାନ୍ତେ?
ହଁ। ହଁ।
ଗାଁ ମଝିରେ ଫାଷ୍ଟ ଘର କରିଛି।
ହଁ, ଫାଷ୍ଟ।
ହଁ। ତାପରେ ନିଶା ଫିସା ଟିକେ ପିଇକିରି ଆମର ସାଙ୍ଗସାଥି ଆସିକି ଟିକେ ଗହଳି ହେଇଗଲା ତ।
ଆଚ୍ଛା ଆଚ୍ଛା।
ଲୋକେ ଟିକେ ଖରାପ ଭାବିଲେ। ସେଥିପାଇଁ ମୁଣ୍ଡରେ କରିଛି। ହେଲେ ସେପଟୁ ଆଇଲେ ଗୋଟେ ପଟ ଆଇଲେ ଫାଷ୍ଟ ପଡିବ। ଆଉ ଗୋଟେ ପଟୁ ଆଇଲେ ଲାଷ୍ଟ ଆଉ।
ଲାଷ୍ଟ ଲାଷ୍ଟ, ଏମିତି ସବୁ ନାଇଁ କି?
ଏମିତି ଆଉ।
ତାହେଲେ ଭଲ ବାଜା ବାଜି ବହି ପାରୁଥିବୁ ନାଇଁ କି?
ବାଦ୍ୟ।
କହିଲୁ ଦେଖିଆ। ହଁ।
ଢୋଲ ବାଜାରେ ଯେ ମୁଇଁ, ମୋ ପରି ସଂସାରେ ନାହିଁ। ଢୋଲ ବାଜାରେ ଯେ ମୁଇଁ, ମୋ ପରି ସଂସାରେ ନାହିଁ। ରାଜା ସିଂହାସନେ ରାଜା ସାରି ପାଇଛି, ସାନ୍ତେ ମୁଁ ହାଡ଼ି ଯାଉଛି।
ହଇରେ।
ସାନ୍ତେ।
ତାହେଲେ ବାଜା ବାଦ୍ୟ ଏମିତି ପାଇପାରୁଛୁ ନାଇଁ କି?
ପୁରା।
ହଁ ହଁ ପରା, ଆମର ଏଇଟା ଠାକୁର ସେବା ଚାଲିଛି, ଆଉ ତୁ ଟିକେ ସାହାଯ୍ୟ ସହଯୋଗ କଲେ ହୁଅନ୍ତା ନାଇଁ କି ରେ?
ସାହାଯ୍ୟ?
ହଁ।
କରିବା ସାନ୍ତେ, ଆଉ ଏଟା ଗୋଟେ କଥା ବି।
ଆଚ୍ଛା ଆଚ୍ଛା, ଆଉ ବାଘ ଆଇଛୁ ନା ନାଇଁ କହିଲୁ ଦେଖିଆ। ହଁ।
କଥା କହିବା ପଡିବ ସାନ୍ତେ।
ହଁ।
ଶ୍ୱଶୁର ଘର ମୋର କଟକର ନାଗପୁର। ଶ୍ୱଶୁର ଘର ମୋର କଟକର ନାଗପୁର। କଳା ଯୁଗେ ବୁଝେ ଆଜ୍ଞା।
କଟକରୁ ବାହାରି ସାଆନ୍ତେ ଆଉ।
ଆଉ ଭଲ ଯୌତୁକ ପତ୍ର ମିଳୁଥିବ ନାଇଁ କି?
ଯୌତୁକ?
ହଁ।
ସାଆନ୍ତେ।
ହଁ, କହିଲୁ।
ଏଇଠି କାହାକୁ ସେମିତି ମିଳୁନଥିବ।
ହଁ।
ମିଳିଛି ଆଉ।
କଣ କଣ ମିଳୁଛି କହିଲୁ ଟିକେ?
କଣ କଣ?
ହଁ।
ଏଡ଼େ ବଡ ଗୋଲର ମଝିରେ ଗୋଟେ ବେକ ଭଳିଆ କଣା ଥିବ ଆଉ।
ହଁ, ବେକ ଭଳିଆ କଣା ଥିବ।
ମାନେ ଏମିତି ବା। ହଁ। ସେଇଟା ମାଠିଆ।
ମାଠିଆ।
ହଁ, ତାକୁ ପୁରା ରାଉଣ୍ଡ ହେଇଯିବ।
ହଁ।
ସେଇଟା ଗୋଟେ ହାଣ୍ଡି।
ହାଣ୍ଡି।
ଆଉ ଏଇ ଝାଡୁ ଭଳିଆ ଲମ୍ବା ହେଇଥିବ। ମଝିରେ କୁଲା ଥିବ ଆଉ।
ମଝିରେ କୁଲା ଥିବ।
ହଁ, ଏଇଟା ଗୋଟେ ନଳା।
ନଳା।
ଆଉ ଗୋଟେ ଏଇଟା ବୋତଲ ଆଉ।
ଏଟା କଣ ଯୌତୁକ ଦିଆଯାଏ?
ଏମିତି ପର୍ସନାଲ ଯୌତୁକ ଅଛି ଆମର ଆଉ।
ଆଚ୍ଛା, ତମର ପର୍ସନାଲ ଯୌତୁକ ନାଇଁ କି? ଆଚ୍ଛା, ତାହେଲେ ଭଲ ରୂପବତୀ ଥିବ ନାଇଁ କି?
ରୂପବତୀ। ମାଇ ପାନ।
ଏମିତି ସବୁ ନାଇଁ କି? ଆଚ୍ଛା। ଆଉ ତୋର ନାଁ ଗାଁ ବିଷୟରେ ପଦେ ଅଧେ କହିଲୁ।
ସାଆନ୍ତେ।
ହଁ।
ଭାଇ ନାମ
ଯାହା କିଛି କହିଲୁ ହେଲା, ଆଉ କଣ କହିବାର ଅଛି?
ସାଆନ୍ତେ।
ହଁ।
ତ୍ରିପୁରା
ହଁ। ଆଚ୍ଛା, ପାରଧରିଆ। ହେଲେ ତୁ କାମ କରିପାରିବୁ ନା ନାଇଁ କେଜାଣି, ମତେ ଆଶା ଲାଗୁନି। ହଁ।
କଲା ଭଳିଆ ଦେଖାଯାଉଛି ନା ନ କଲା?
ନାଇଁ, ମତେ ଟିକେ ଆଶା ପାଉନି।
ଆଶା ପାଉନି?
ହଁ।
ମୁଁ ତୁ ଆଡୁ କାମ କରିକି କରିଦେବି ନା ଆଉ।
କରିବ?
ଆଶା ପାଉନି ବୋଇଲେ ଫାଷ୍ଟ ହବ କି?
ହେଲେ କଥା କଣ କି?
ହଁ।
ଏଇ ଗ୍ରାମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିରାଜମାନ ହେବେ, ହେଲା?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିରାଜମାନ କରିବେ?
ହଁ। ହଁ।
ହଉ।
ସେଥିପାଇଁ ଯେତେ ରାସ୍ତାଘାଟ ଦାଣ୍ଡ ସବୁ ଅପରିଷ୍କାର ଅଛି, ହଁ।
ଟିକେ ସଫା କରିବା।
ହଁ, ତାକୁ ସଫାସୁତୁରା କରିକି ଯିବୁ ଆଉ।
ହଉ।
ହଁ।
ମୁଁ ତ ନହେଲେ କରିପାରିବି ନାହିଁ।
ଆଉ?
ଆମର ଡାକିଦେବା ଆମର ସ୍ତ୍ରୀ ପିଢ଼ିକୁ ଆଉ।
ଡାକିଦେବ?
ହଁ।
ସତରେ କହୁଛ ନା ଏଇଟା ମିଛରେ?
ଡାକିଲା ପରେ ଆସିଲେ ସତ ହବ, ଯଦି ନ ଆସିଲେ ନିଜେ କରିବି ଆଉ।
ଆଚ୍ଛା, ତାହେଲେ ଜଲ୍ଦି ଟିକେ ଡାକ।
ହଉ।
ହଉ।
ଆସିଲୁ କିଲୋ ଖାଲି ମା, ଆସିଲୁ କିଲୋ ନୂଆ।
ଆରେ, କାହାକୁ ଡାକିଲ ନୂଆ, କାହାକୁ ଡାକିଲ ଖାଲି ମା, ଏଇଟା?
କଣ କି ଜାଣେ?
ହଁ।
ଏବେ ଜଷ୍ଟ ବର୍ଷେ ହବ। ଏ ନୂଆ ଗାଁରୁ ଆଣିଛି ତ।
ହଁ ହଁ
ତାକୁ ନୂଆ ଦେଇଦେଇଛି ଆଉ।
ଆଚ୍ଛା।
ଆଉ ଏବେ 2-3 ଦିନ ତଳେ ବାହା ହେଇଛି ଗୋଟେ। ଏପଟ ଧରି ପଟୁ। ସେ ପୁରା ଖାଲିରେ ଅଛି। ତାକୁ ବି ଡାକି ଦେଇଛି ଆଉ।
ଆଉ ଦି ଜଣ ଯାକ ପଳେଇ ଆସିବେ ତାହେଲେ।
ଆଉ ଟିକେ ଡାକିବା ଭଲରେ ଆଉ।
ଭଲ ଟିକେ ଡାକିଲ।
ଖାଲି ମା।